କ'ଣ ଆମେ ଜାଣିପାରୁନୁ। ଆମେ କ'ଣ ମାନେ ସରକାରଙ୍କର ମାନେ ସେକେଣ୍ଡ ସ୍ତ୍ରୀର ମାନେ ପିଲା ନା ସେକେଣ୍ଡ ସ୍ତ୍ରୀର ଚୌଦ୍ୱାର, ଆମେ କିଛି ଜାଣିପାରୁନୁ। ଏଠି ସରକାର ଯିଏ ଅଛନ୍ତି କିଛି ଚିନ୍ତା ବି କରୁନାହାନ୍ତି। ପାଖାପାଖି ମାନେ କଟକ ଜିଲ୍ଲାରେ ଯେତେ ବିଧାୟକ ଅଛନ୍ତି, ସବୁ ବିଧାୟକ ମାନେ CDM କହିକିରି ସମସ୍ତ ଏରିଆକୁ ମାନେ ଟୀକାକରଣ ଏବଂ ଟୀକା ନେଇକି ସେ ଟୀକା ଦିଆହେଉଛି। ଏଠି ଟାଙ୍ଗିରେ ଦିଆହେଉଛି, ଆମର ମଙ୍ଗରାଜପୁରରେ ଦିଆହେଉଛି, ଡିଓସରେ ଦିଆହେଉଛି। ରାଦର ଏଠି 2ଟା 3ଟା ସେଣ୍ଟର କରିବା କଥା।
କଟକ ଜିଲ୍ଲା ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 20 ଦିନରୁ ଉର୍ଦ୍ଧ୍ୱ ହେବ ଟୀକା ନାହିଁ। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚୌଦ୍ୱାରବାସୀ। ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡ ଓ 3ଟି ପଞ୍ଚାୟତର ଲୋକମାନେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଟୀକା ନେବା ପାଇଁ ନିର୍ଭର କରୁଛନ୍ତି। ସରକାର ଟୀକାଦାନ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିଥିଲେ ମଧ୍ୟ ଚୌଦ୍ୱାର ସ୍ୱାସ୍ଥ୍ୟକେନ୍ଦ୍ରରେ ଏହିସବୁ ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସହିତ ସୁଚାରୁ ରୂପେ ଟୀକା ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ଅଶୋକ କୁମାର ନାୟକ, 17 number ward, Choudwar municipality. Second dose ପାଇଁ ଏଠି ଦୀର୍ଘ ଏକ ମାସ ହେଲାଣି ସିନିୟର ସିଟିଜେନ୍ 70, 75, 80 ବର୍ଷର ଲୋକ ଆସି ଧାରଣା ଦେଉଛନ୍ତି। ସବୁଦିନ କହୁଛନ୍ତି ଟୀକା ଦିଆଯିବ, ଆଧାର କାର୍ଡ଼ ଲଗେଇକି ଯାଅ। ସବୁଦିନ 4ଟା ରାତିରୁ ଆସି ଏଠି ସମସ୍ତେ ଫେରିକି ଯାଉଛନ୍ତି। ହ୍ୱେରାଜ୍ ଚୌଦ୍ୱାର ନିୟର ବାଏ ଟାଙ୍ଗି, ମଙ୍ଗରାଜପୁର, କଳପଡ଼ା ଏଠି ଟୀକା ଦିଆହେଉଛି। ଏଥର ଚୌଦ୍ୱାର ମ୍ୟୁନିସିପାଲିଟିରେ ଟୀକା ଦିଆଯାଉନାହିଁ। କହୁଛନ୍ତି କାଲି ଦିଆଯିବ, ଆସିଲା ବେଳକୁ ଦିଆଯାଉନି, ନାଇଁ ଟୀକା ଦିଆଯିବନି। ଏମିତି ଯଦି ଟୀକା ଯଦି ଯେତେ ଶୀଘ୍ର ପାରନ୍ତୁ ଟୀକା ଦିଅନ୍ତୁ। ଇଆରେ ଡିଣ୍ଡିମା ପିଟୁଛନ୍ତି, ଆମେ ଟୀକାକରଣ କରିକି ଆମର ସବୁ କରୋନାକୁ ବନ୍ଦ କରିଦେବୁ।
ସବୁ ଅନୁରୋଧ ପରେ ବି ପ୍ରଶାସନ ଏଠି ନିଦରେ ଶୋଇଯାଇଛି, ଯାହାକୁ ନେଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚୌଦ୍ୱାରବାସୀ। ଦ୍ୱିତୀୟତଃ ଟୀକା କେନ୍ଦ୍ରରେ ଅବ୍ୟବସ୍ଥା ରହିଥିବାରୁ ଚୌଦ୍ୱାରରେ ଆଉ 2ଟି ଟୀକା କେନ୍ଦ୍ର ଖୋଲି ଟୀକା ଯୋଗାଇ ଦେବାକୁ ଦାବି କରାଯାଇଛି।
ଗୋଟେ ଦୁଃଖର କଥା, ଯେହେତୁ ଏ ସିଷ୍ଟମରେ ଆମେ ନାହୁଁ, ଆମେ ଖାଲି CDMକୁ ଜଣାଉଛୁ। 2-3 ଦିନ ତଳେ ବି ଯୋଗାଯୋଗରେ ଥିଲୁ, ସେ କହିଥିଲେ 100 ଟୀକା ପଠାଇବେ ବୋଲି, କିନ୍ତୁ ତା ବି ଆଜି ପର୍ଯ୍ୟନ୍ତ ପଠାଇ ନାହାନ୍ତି। ଏଠି ଆମର 29ରୁ ଅଧିକ ଟୀକାର ଆବଶ୍ୟକ ପଡ଼ିଲାଣି, ଯେଉଁମାନେ ସେକେଣ୍ଡ ଡୋଜ୍ ତାଙ୍କ ସମୟ ହେଇଗଲାଣି। ତାକୁ ଯାହା ଖାଲି ଆମେ ମେସେଜ୍ ଯୋଗାଯୋଗରେ ଅଛୁ, ସେ କହିଛନ୍ତି 2-3 ଦିନ ଭିତରେ ଧୀରେ ଧୀରେ ସମାଧାନ କରିବେ ବୋଲି ଏ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତ ଯୋଗାଯୋଗ କରୁ, କିନ୍ତୁ ଆପଣମାନେ ଚାହିଁଲେ ଯଦି ତାଙ୍କ ସହିତ ଏଇ ଡିସ୍କସନ୍ କରନ୍ତେ, ଆପଣ ମିଡ଼ିଆ ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଲକଡାଉନ୍ ଚାଲିଛି, ଯାତାୟାତର ଅସୁବିଧା ଅଛି, ସାମ୍ବାଦିକମାନଙ୍କୁ ଯେଉଁ ଫ୍ରି ବ୍ୟବସ୍ଥା ଅଛି, ଆପଣ ଯଦି ଯୋଗାଯୋଗ କଲେ ଟିକେ ଆହୁରି ସୁବିଧା ହୁଅନ୍ତା, ଆଉ ଟୀକା ବୋଧେ ଶୀଘ୍ର କିଛି ବ୍ୟବସ୍ଥା ହେଇପାରନ୍ତା ବୋଲି ମୁଁ ଆଶା କରୁଛି।
ତେବେ ଏ ନେଇ ତ ଗତକାଲି ଯେଉଁ
ପବିତ୍ର ବେହେରା, ନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌରପାଳିକା। ଆମେ ପ୍ରତିକ୍ରିୟା, ମୋ ପ୍ରତିକ୍ରିୟା ଅପେକ୍ଷା ଆପଣ ଯଦି ମେଡ଼ିକାଲ ଅଫିସର ପ୍ରତିକ୍ରିୟାଟା ନିଅନ୍ତେ, ତାହେଲେ ଆପଣ ବିସ୍ତୃତ ଜାଣିପାରନ୍ତେ ଟୀକାର ପୋଜିସନ୍ଟା। ଆପଣ କିନ୍ତୁ ମୋ ପାଖରେ ଆସି ପହଞ୍ଚିଛନ୍ତି। ଯେତିକି ମୋ ପାଖରେ ଖବର ଅଛି, 2997 ଲୋକଙ୍କ ପାଇଁ ଟୀକା ଆମର ଆବଶ୍ୟକ ବୋଲି ଆମେ ଇଣ୍ଡେଣ୍ଟ ପଠାଇ ସାରିଛୁ ବୋଲି ଏବେ ମୋତେ ଜଣାଇଲେ ଆମର APO madam. ତେଣୁ ସେ 2997 ପ୍ରାୟ 2-3 ଦିନ ଭିତରେ ଆଭେଲେବୁଲ୍ ହେବ ବୋଲି ଆମର ଆଶା। ସେଇଟା ଆସିଲା ପରେ ଯେଉଁମାନେ ସେକେଣ୍ଡ ଡୋଜ୍ ନେବାର ଅଛି ସେମାନେ ନେବେ। ତ ଏବେ ସୁଦ୍ଧା ଆଜିର ତାରିଖରେ ଟୀକା ଚୌଦ୍ୱାରରେ ଯେଉଁ ଦିଆଯାଉଥିଲା, ସେଇଟାର ଟୀକା ଆଭେଲେବୁଲ୍ ନାହିଁ। 2-3 ଦିନ ଭିତରେ ଉପଲବ୍ଧ ହେବ ବୋଲି ଆମେ ଆଶା କରୁଛୁ। ପୁଣି ଏଇଟା ତ ପ୍ରଥମେ ଟାଙ୍ଗିରେ ଥିଲା, ମୁଁ ଲେଖିଲା ପରେ ସେମାନେ ଏଇଠି ଚୌଦ୍ୱାରରେ କରିଛନ୍ତି। ପୁଣି ଏ ଅଞ୍ଚଳର ଆବଶ୍ୟକତାକୁ ଦେଖି ଯଦି ଦ୍ୱିତୀୟ ସ୍ଥାନରେ କେଉଁଠି କରିବାକୁ ସେ ଚାହାନ୍ତି, ତାହେଲେ ମ୍ୟୁନିସିପାଲିଟି ତରଫରୁ ଆମେ ପୂର୍ଣ୍ଣ ସହଯୋଗ କରିବୁ। ସେମାନେ କେତେଟା ଜାଗାରେ ଖୋଲିବେ ସେଇଟା ଡିପେଣ୍ଡ କରୁଛି ଜିଲ୍ଲାରେ ଯେଉଁ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଆପଣ ତାଙ୍କ ସହିତ ଯୋଗାଯୋଗ ହେଲେ ସେ ହୁଏତ ଟୀକା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିପାରନ୍ତି। ଆମେ ମ୍ୟୁନିସିପାଲିଟି ତରଫରୁ ଆବଶ୍ୟକ ଯାହା ନେସେସରି ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତେବେ ଯଦି ଅଞ୍ଚଳବାସୀଙ୍କ ଦାବି ତୁରନ୍ତ ପୂରଣ କରାନଯାଏ, ତେବେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଘେରାଉ କରିବା ସହିତ ରାଜରାସ୍ତାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଚୌଦ୍ୱାରବାସୀ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।